ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟିଆ ଗପ, ଗପ ହେଲେ ବି ସତ। ଏ ବାପରେ, ଏ କି କ୍ରିକେଟ! ଅଷ୍ଟ୍ରେଲିଆ ଇଣ୍ଡିଆ କଙ୍ଗାରୁ ବାଘ ଭିତରେ ଲଢେଇ ଆଜ୍ଞା ଚାଲିଛି। କଙ୍ଗାରୁ ବାଘ ଲଢେଇ, କାଖି କଣ ଦେଖୁଛି, କାନ କଣ ନ ଶୁଣୁଛି। ଆରେ ହେ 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 ହେ, ଏ କଙ୍ଗାରୁକୁ ବାଘ ଖାଇଗଲା, ଖାଇଗଲା। ଏ ଖାଉନି, ଘୋଷାଡ଼ି ଘୋଷାଡ଼ି 5 କିଲୋମିଟର ନେଇଯାଉଛି। ବାଘ କହୁଛି ମଲି ମଲି ଗଲି ଗଲି। ଏ ବାଘକୁ ବାଘ ଭଳି କଙ୍ଗାରୁକୁ ଭିଡୁଛି। କଥା କଣ କି ଆଜ୍ଞା, ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ବାଡେଇ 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 ମ୍ୟାଜିକ ସଫଳତା ଆଣିଦେଇଛି। ପ୍ରଥମ ଟେଷ୍ଟ ଆଡିଲେଡ୍ ଗ୍ରାଉଣ୍ଡରେ ହେଇଥିଲା ଆଜ୍ଞା, 36 ରନରେ ସମସ୍ତେ ଅଲ୍ ଆଉଟ୍। 4-0 କଙ୍ଗାରୁ ପୋଛି ନବରେ ବାବା, ପୋଛି ନବ। ବିରାଟ କୋହଲି ଏବଂ ଆହୁରି ପ୍ରମୁଖ ପ୍ରମୁଖ ଖେଳାଳି ଅଧ ଡଜନରୁ ଅଧିକ ହେବେ ଆଘାତ ଜନିତ କାରଣରୁ ଭାରତକୁ ଫେରି ଆସିଲେ ଆଜ୍ଞା। ନକଲି ଖେଳାଳି ତ ସବୁ ଭର୍ତ୍ତି ହେଇଥିଲେ। ରାହାଣା ଆଜ୍ଞା, କି ମୁଁ ନାଁ ଶୁଣିନଥିଲି କି ଅନ୍ୟମାନେ କିଏ ଶୁଣିଥିବେ ନ ଶୁଣିଥିବେ ସନ୍ଦେହ, ସିଏ ପୁଣି କ୍ୟାପ୍ଟେନ ଇଣ୍ଡିଆ ଟିମ୍ର। ଆଡିଲେଡ୍ ଟେଷ୍ଟରେ 36 ରନରେ ଅଲ୍ ଆଉଟ୍। କ୍ରିକେଟ ଜଗତର ବଡ଼ ବଡ଼ ପଣ୍ଡିତ ହିସାବ କରିଥିଲେ, 4-0 ଇଣ୍ଡିଆ ପୋଛି ହୋଇ ବଙ୍ଗୋପସାଗରରେ ମିଶିଯିବ। ଏଇଟା କୋଉ ପିଚ୍ କି? କଣ ଗାବା ପିଚ୍? ବ୍ରିସବେନର ଗାବା ପିଚ୍। ଇଣ୍ଡିଆ ମଲା, ଏଠି ମଲା। ଇଣ୍ଡିଆ ମଲା ନା କଙ୍ଗାରୁ ମଲା ମ? ହଁ, 328 ରନ୍ କରିଥିଲା କଙ୍ଗାରୁ ଦଳ, ତାକୁ ଇଣ୍ଡିଆ ଟିମ୍ ଚେଞ୍ଜ କରିପାରିଲା? କଙ୍ଗାରୁ ଦୁର୍ଗ ଧୂଳିସାତ। ବିଜୟର ମାଳା ପିନ୍ଧି 11 ଖେଳାଳି 150 କୋଟି ଭାରତୀୟଙ୍କୁ ଶୁଭେଚ୍ଛା ଜଣେଇଲେ, ଆଉ ତ୍ରିରଙ୍ଗା ପତାକା ଅଷ୍ଟ୍ରେଲିଆର ଘରେ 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 ଉଡ଼ିଲା। ଏପରିକି ପାକିସ୍ତାନ ମଧ୍ୟ ସମର୍ଥନ କରିବାକୁ ବାଧ୍ୟ ହେଲା। କେଭିନ ପିଟରସନ କହିଲେ, ସାବଧାନ, ଅସଲି ଦଳ ଆସୁଛି। ତା ଅର୍ଥ କଙ୍ଗାରୁକୁ ଯୋଉ ଦଳ ପରାସ୍ତ କଲା ସେ ହଉଛି ନକଲି ଦଳ। ଛି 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 ଛି। ବୀରେନ୍ଦ୍ର ସେହ୍ୱାଗ କଣ କହିଲେ? ଏହା ଭାରତ ଘରେ ପଶି ମାରିଥାଏ। ଘରେ ପଶି ମାରିଲାନି କି? 100 ବର୍ଷ ପରେ ଯେତେବେଳେ କ୍ରିକେଟ ବହିର ପୃଷ୍ଠା ଓଲଟାଇ ଦିଆଯିବ, ଏ ବିଜୟକୁ ପ୍ରତ୍ୟେକ ଭାରତୀୟ ଗର୍ବ ଏବଂ ଗୌରବ ସହିତ ମନେ ରଖିଥିବେ ଯେ ଇଣ୍ଡିଆ ଅଷ୍ଟ୍ରେଲିଆ କରିଥିଲା ନାଣ୍ଡିଆ। କେମିତି ଏ ଖେଳାଳି ମାନେ ତ ନୂଆ ନକଲି, ନକଲି ପୁଣି କାଗଜ ବାଘ ପୁଣି ମଣିଷକୁ ଖାଇଦେଲା। ଅସମ୍ଭବ ନା ସମ୍ଭବ? ପ୍ରଥମେ ଦରକାର ଅସମ୍ଭବ କାର୍ଯ୍ୟ ସାଧନ କରିବାକୁ ଗଲେ ସାହସ ନମ୍ବର 1, ନମ୍ବର 2 ଧୈର୍ଯ୍ୟ, ନମ୍ବର 3 ଏକାଗ୍ରତା। ସାହସ, ଧୈର୍ଯ୍ୟ, ଏକାଗ୍ରତା ମାଧ୍ୟମରେ ଆମେ ବିଶ୍ୱକୁ ଜୟ କରିବାନି, ବିଶ୍ୱକୁ ଆମ ପାଦ ତଳେ ପକେଇବା, ପାଦ ତଳେ। ପ୍ରମାଣ କରିଛି ଇଣ୍ଡିଆ ଟିମ୍। ଆଜ୍ଞା, କି କ୍ରିକେଟରେ କେତେ ଗାଇବି, ୟାର ଭିତରେ ଅର୍ଥ ଯିବ ନା ଆଉ। ସେମିତି ଅଭିଜ୍ଞତା ଥାଉ ନଥାଉ, ମନରେ ଯଦି ସାହସ, ଧୈର୍ଯ୍ୟ, ଏକାଗ୍ରତା ଥିବ, ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚୟ ହାସଲ କରିବା। ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ, କୌଣସି ତ୍ରୁଟି ନାହିଁ। ଧ୍ରୁବ ସତ୍ୟ ସତ୍ୟ ତ୍ରିବା ସତ୍ୟ। ତେଣୁ ଆପ୍ତବାକ୍ୟ, ଉଦ୍ୟମନେ ହିଁ ସିଦ୍ଧନ୍ତି କର୍ମାଣି ନ ହି ମନୋରଥେ ନ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଉଦ୍ୟମ ନ କଲେ ବନରାଜ ସିଂହ ମଧ୍ୟ ଭୋକିଲାରେ ରହେ, ଉଦ୍ୟମ କଲେ ସବୁ ଜିନିଷ ସମ୍ଭବ ହୁଏ। ତେଣୁ ଗୀତାକୁ ଆମେ ଯଦି ଗୀତା ପୃଷ୍ଠା ଓଲଟାଇବା, ତେବେ କଣ ଦେଖିବା ଯେ ଶିବ ହଉଛନ୍ତି ସର୍ବଶକ୍ତିମାନ, କିନ୍ତୁ ଶିବ ସର୍ବଶକ୍ତିମାନ ନୁହନ୍ତି ଲୋ ନୁହନ୍ତି। କେମିତି? ଭାରତର କଥାଟିଏ, ପଣ୍ଡୁଙ୍କର ଯଜ୍ଞ ହେଉଥାଏ, ପଣ୍ଡୁ ସ୍ୱର୍ଗବାସୀ। ଯୁଧିଷ୍ଠିର ମହାରାଜ ଡାକିକି ନକୁଳ କହିଲେ, ନକୁଳ, ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ଦରକାର। ଗଣ୍ଡା, ଗଣ୍ଡା ତ ଚାରି ନୁହଁ ଆଜ୍ଞା, ଗଣ୍ଡା ମାନେ ଯିବ, ଚାରି ବୋଲି ଭାବିବେନି, ମୁଁ ଇଆଡ଼ିକି ପୁଣି ଆଉଥରେ ଯିବି, ଯିବ ଦରକାର। ନକୁଳ ଗଲେ ପୂର୍ବକୁ, କାରଣ ନକୁଳ ଦେଖିବାକୁ ଭାରି ସୁନ୍ଦର, ପୂର୍ବ ଦିଗ ବି ସୁନ୍ଦର। ସହଦେବ କହିଲେ, ମତେ ପଶ୍ଚିମ ଦିଗ ଦରକାର, ମୁଁ ପଶ୍ଚିମ ଦିଗରେ ଗଣ୍ଡା ଖୋଜିବି। ପଶ୍ଚିମ ଦିଗ ହଉଛି ଶ୍ମଶାନ ଦିଗ, ସାଧନା ସେଠି ଭଲ ହୁଏ, ସହଦେବ ତ ଭବିଷ୍ୟବାଣୀ କରନ୍ତି। ଭୀମ କହିଲେ, ଭୀମ ତମେ ଯାଅ ଉତ୍ତର ଦିଗକୁ। ନାଇଁ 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 ନାଇଁ, ମୁଁ ସିଆଡ଼େ ଯିବିନି, ଶୀତ ଏତେ କିଏ ସହିବ, ହିମାଳୟ ପାହାଡ଼ ଅଛି, ମୁଁ ଦିନରେ ଖାଇଲେ ରାତିରେ ଭୋକ, ରାତିରେ ଖାଇଲେ ସକାଳେ ଭୋକ ମତ ହଉଛି, ମୁଁ ଭାତ ଫାତ ନେଇକି ଯିବି। କୁଆଡ଼େ ଯିବ? ନା ଦକ୍ଷିଣ ଦିଗକୁ ଖୋଜିବାକୁ ଯିବି। ଆଉ ଶେଷରେ ଧନୁର୍ଦ୍ଧର ଅର୍ଜୁନ ଉତ୍ତର ଦିଗକୁ ଗଲେ। ହିମାଳୟ ପାଦ ଦେଶରେ ପହଞ୍ଚି ପହଞ୍ଚି ଦେଖିଲେ ଗୋଟେ ଗଣ୍ଡାଟିଏ ଯାଉଛି, ମାରିଲେ ଶର, ଗଣ୍ଡା ମଲା। ନନ୍ଦୀ ଭୃଙ୍ଗୀ ବୁଲୁଥିଲେ ଶିବଙ୍କର ସହଚର, କହିଲେ, ହେ ମାରିଦେଲା ରେ ମାରିଦେଲା, ଘରେ ପଶି ମାରିଥାଏ। ୟା ଭାରତ ଘରେ ପଶି ମାରିଥାଏ ଯେମିତି, ଆରେ ମାରିଦେଲା ରେ ମାରିଦେଲା, ଗଣ୍ଡାଟା ମାରିଦେଲା, ଯାଇକି ଲଢ଼େଇ କଲେ ଅର୍ଜୁନ ସହିତ। ଆଜ୍ଞା ଗୋଟିଏ ଗୋଟିଏ ଶରରେ ତାଙ୍କୁ ଉଡ଼େଇ ଦେଲେ। ମହାବୀର ଅର୍ଜୁନ ଆଉ କେହି ନୁହଁ। ମେରା ନାମ ହେ ଅର୍ଜୁନ, ମେରା କାମ ହେ ଅର୍ଜୁନ। ନନ୍ଦୀ ଭୃଙ୍ଗୀ ଶୋଚନୀୟ ପରାସ୍ତ ହୋଇ ଶିବଙ୍କ ପାଖକୁ ଧାଇଁ ଧାଇଁ ଗଲେ, କହିଲେ ପ୍ରଭୁ ମରିଗଲୁ। ଆରେ କେମିତି ମଲ, କଣ ମଲ? ଭୋଳାନାଥଙ୍କ ହାତରୁ ଚିଲିମିଟି ଖସି ପଡ଼ିଲା। ଆ ଆଜ୍ଞା କିଏ ଗୋଟେ ସେ ଅର୍ଜୁନ ବୋଲି କିଏ ଆସି ଆପଣ ଯୋଉ ଗଣ୍ଡାଟିକୁ ପାରିନଥିଲେ 5 ବର୍ଷ ହେଲା, ତାକୁ ସେ ଜୀବନ ମାରିସାରିଲାଣି। ହଁ ଠିକ ଅଛି, ଆଣ ତ୍ରିଶୂଳ ଆଣ। ଧଇଲେ ତ୍ରିଶୂଳ, ପିନାକୀ ଧଇଲେ, ଚାଲିଲେ ଅର୍ଜୁନଙ୍କ ପାଖକୁ। କିରେ ତୁ କିଏ? ନା ମୁଁ କିଏ ମୋ ପରିଚୟ ତୁ ଜାଣିନୁ? ନାଇଁ ତ ଚିହ୍ନିନି। ମୋ ନାଁ ହଉଛି ଅର୍ଜୁନ, ତୃତୀୟ ପାଣ୍ଡବ। କାହିଁ ମୋ ଗଣ୍ଡାଟିକୁ ମାଇଲୁ? ଗଣ୍ଡାର ପ୍ରୟୋଜନ ଥିଲା, ମୁଁ ମାଇଲି। ମୋ ପିତୃଙ୍କର ଶ୍ରାଦ୍ଧ ହବ, ବଡ ଭାଇ ପଠେଇଲେ, ମୁଁ ମାଇଲି, ମୋର ଦୋଷ ରହିଲା କୋଉଠି? ହେ ମୂର୍ଖ, ଲଢେଇ କର ମୋ ସାଙ୍ଗରେ। ତୁ ମୋର ଗଣ୍ଡାର ପ୍ରାଣ ନେଇଛୁ, ମୁଁ ତୋ ପ୍ରାଣ ନେବି। ଥାଉ ଥାଉ ଥାଉ, ବହୁତ ନେଲା ବାଲା ବହୁତ ମୁଁ ଦେଖିଛି, ଆସ। ଆଜ୍ଞା ଲାଗିଲା ଶିବ ଅର୍ଜୁନ ଭିତରେ ଲଢେଇ। ଶିବ ଚିତ୍ଫଟାନ ଦେଇକି ବେହୋସ ହେଇ ପଡ଼ିଲେ। ଆରେ ହେ ଷଣ୍ଢ କଣ ଦୌଡ଼ି ପଳେଇଲାଣି କୁଆଡ଼େ? ଆଉ ଅର୍ଜୁନ ପାଖରେ ଷଣ୍ଢ ରହିବ ନା ଷେଣ୍ଢ ରହିବ, ସବୁ ଭାଗିସ୍। ଶେଷକୁ ଶିବ ଯେ ଚେତା ପାଇଲେ, ଅର୍ଜୁନ ଠିଆ ହେଇକି ହସୁଥାନ୍ତି। କହିଲେ କଣ ଦେବ ଦେବ ମହାଦେବ, କେମିତି ଲାଗିଲା? ଆରେ ବାବା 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 ବାବା, ମାରନି ଭାଇ, ମରିଯିବି ମୁଁ ତ ଦଉଛୁ ଜିନିଷ। କଣ ଦଉଛୁ? ନା ପାଶୁପତ ଅସ୍ତ୍ର, ଏଇଟା ନିଅ ବାବା, ମୁଁ ଖୁସି ହେଲି ତମର ବୀରତ୍ୱରେ। ଆକୁ ରଖିଲେ, ଆକୁ ପ୍ରୟୋଗ କଲେ ଶତ୍ରୁ ନିଶ୍ଚୟ ପରାସ୍ତ ହବ। ହଉ, ଶିବ ଶଙ୍କରଙ୍କର ଜୟ ହେଉ କହିକିରି ଅର୍ଜୁନ ତାଙ୍କୁ ପ୍ରଣାମ କଲେ, ଶରଟିକୁ ନେଇକି ଆସିଲେ। ପ୍ରଶ୍ନ ଉଠେ, ଶିବ କରୁଣା ଅବତାର ନିଶ୍ଚୟ। କରୁଣା ଅବତାର ନ ହେଇଥିଲେ ସଂସାର ଯାକର ବିଷ ପାନ କରି ସଂସାର କଣ ସେ କେବେ ରଖିଥାନ୍ତେ? କିନ୍ତୁ ଶିବ ସର୍ବଶକ୍ତିମାନ ନୁହେଁ ରେ ଧନ, ନୁହେଁ ରେ ଧନ। ସର୍ବଶକ୍ତିମାନ ଶିବ ଅର୍ଜୁନକୁ ଆଣିଲେ, ଇଣ୍ଡିଆ ଟିମ୍ କରି ଅର୍ଜୁନ ଶିବକୁ ପାଣି ପିଆଇ ଦେଲେ, ପାଣି। ତେଣୁ ଶିବ ଇନୋସେଣ୍ଟ, ଭଦ୍ର, ଜେଣ୍ଟିଲ, ଯୋଗୀ, ତ୍ୟାଗୀ, ସବୁ କିଛି, କିନ୍ତୁ ସର୍ବଶକ୍ତିମାନ ନୁହନ୍ତି, ନୁହନ୍ତି, ନୁହନ୍ତି। ସର୍ବଶକ୍ତିମାନ ନହେଲେ କଣ ହବ? ସେ ତ ବିଷ୍ଣୁଙ୍କର ଆତ୍ମା, ବିଷ୍ଣୁ ତାଙ୍କର ଶରୀର। ତେଣୁକରି ବିଷ୍ଣୁ ଏବଂ ବିଷ୍ଣୁ ସହିତ ଜଗତ ଶିବଙ୍କୁ ଭଲ ପାଆନ୍ତି, ମୁଁ ବି ଭଲ ପାଏ, ଆପଣ ବି ଭଲ ପାଆନ୍ତି। ତେଣୁ ଶିବ ନିଷ୍କର୍ମା ହୁଅନ୍ତୁ କି କର୍ମା ହୁଅନ୍ତୁ, ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ମତେ ଟିକେ ବିଶ୍ରାମ ଦିଅନ୍ତୁ। ନାଇଁ ନାଇଁ, ବିଶ୍ରାମ ମାନେ ଏଇ ଯୋଉ ସମୟରେ ବିଶ୍ରାମ। ବିଶ୍ରାମ ପୂର୍ବରୁ ଆଜିର ବାର୍ତ୍ତାଟିଏ କଣ? ଆଜିକାର ସମାଜରେ ଧନ ବିନା ଜ୍ଞାନ ରଙ୍ଗହୀନ। ପ୍ରଶ୍ନଟେ ଦେଇକି ଧୀରେ କିନା ଖସିଯିବା, ଜୟ ଶ୍ରୀକୃଷ୍ଣଙ୍କର ଜୟଗାନ କରିକି। ପ୍ରଶ୍ନଟି ହେଉଛି କଣ? ବେଲରାସନ ଓ ଏକଲବ୍ୟ ମଧ୍ୟରେ ଶ୍ରେଷ୍ଠ ବୀର କିଏ? ଆଜ୍ଞା, ଯୋଉମାନେ ଉତ୍ତର ଦେଇପାରୁଥିବେ ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଉତ୍ସାହ ଦେଉଛି, ପ୍ରେରଣା ଦେଉଛି, ଉତ୍ତର ଦେଉଥାନ୍ତୁ। ଆଉ ଯେଉଁମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ, ପାଖରେ ନୋଭାଲଜିନ ବଟିକାଟା ରଖିଥିବେ, କାଳେ ମୁଣ୍ଡ ଫୁଣ୍ଡ ବତେଇବ। ଆଉ ଅମୃତରଞ୍ଜନ ରଖିଥିବେ, କାରଣ ବହୁତ ଚିନ୍ତା କରିବାକୁ ପଡ଼ିବ ନା, ବେଲାସନ ଶ୍ରେଷ୍ଠ କି ଏକଲବ୍ୟ ଶ୍ରେଷ୍ଠ। ଯେଉଁମାନେ ଜାଣିନାହାନ୍ତି, ସମସ୍ତେ ଯେ କଣ ଜାଣିଛନ୍ତି ନା ସମସ୍ତେ ନ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ଦେଶ କହୁଛି କ୍ଷମା ଦେବେ ଭଗବାନ ଭାଇ। ତେବେ ପଦେ ବନ୍ଦନା ପ୍ରଭୁଙ୍କ ନିମନ୍ତେ। କଣ ବନ୍ଦନା? ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ, ଶ୍ୟାମ ଶ୍ୟାମ ରାଧେ ରାଧେ। ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ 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 ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା।
ଇଏ ରହସ୍ୟମୟ ଗୀତା।
ଭଗବାନଙ୍କ ମୁଖ ନିଃସୃତ ବାଣୀ, ଶ୍ରଦ୍ଧା ଭକ୍ତିରେ ଲେଖା କାହାଣୀ, ସମତା ତ୍ୟାଗ ତତ୍ତ୍ୱଦାୟିନୀ, ବୁଝିଲେ ହେବ ଜଗତ ଜିତା।
ଇଏ ରହସ୍ୟମୟ ଗୀତା, ଇଏ ରହସ୍ୟମୟ ଗୀତା, ଇଏ ରହସ୍ୟମୟ ଗୀତା, ଇଏ ରହସ୍ୟମୟ ଗୀତା, ଇଏ ରହସ୍ୟମୟ ଗୀତା।
ଇଏ